ଭଲ ଲାଗେ ମତେ, ଭଲ ଲାଗେ ହରି ନାମ।
ଆଚ୍ଛା ବାବା ପ୍ରହ୍ଲାଦ, ତୁ ହରିନାମ ଗାଉଛୁ, ଗୁରୁଦେବ ଶୁଣିଲେ ପିଟି ପିଟି ତ ପିଠି ଫଟେଇ ଦେବେ।
ମୁଁ କଣ କରିବି ହରିଆ ଭାଇ? ପୋଥି ଖୋଲିବା ମାତ୍ରେ ସେଇ ଶ୍ୟାମଳ ସୁନ୍ଦର ନବଘନ କାନ୍ତି ନାରାୟଣଙ୍କ ମୁଖ ମୋ ଆଖି ଆଗରେ ନାଚି ଉଠୁଛି। ସେ କହୁଛନ୍ତି, ଏ ଅସାର ପାଠ ପଢି ଲାଭ କଣ? ତୁ ମତେ ଡାକ, ମତେ ଚିହ୍ନ, ସବୁ କିଛି ପାଇଯିବୁ।
ଆରେ ପାଠ ପଢିଲେ ପଣ୍ଡିତ ହେବୁ, ଏ ହରିନାମ ଗାଇଲେ ମୂର୍ଖ ହେଇଯିବ ରେ ବାବା। ଆଚ୍ଛା, ତୁ ଏତେ ଆକୁଳ ଡାକୁଛୁ, ତତେ ସେ କଣ ଦେଖା ଦେଇଛନ୍ତି?
ନା ହରିଆ ଭାଇ, ନା।
ଦେଖା ଦେଇନାହାନ୍ତି? କେମିତି ଦେଖାଦେବେ ମୁଁ କହୁଛି ଶୁଣ।
ଡାକିଲେ ଆକୁଳ ପ୍ରାଣେ, କୋଳ ଦିଏ ପର ପାରେ। ଡାକିଲେ ଆକୁଳ ପ୍ରାଣେ, କୋଳ ଦିଏ ପର ପାରେ। ପରମ ପିତା ସେ ପରା, ପରା ବୋଝ ଘେନି ଚଳେ, କୋଳ ଦିଏ ପର ପାରେ। ଡାକିଲେ ଆକୁଳ ପ୍ରାଣେ, କୋଳ ଦିଏ ପର ପାରେ। କାହିଁ କେତେ ଦୂରେ ମୋର ହରି, ପାରିବେ କି ସତେ ଧରି? ଏଇ ଆଖି ଆଗେ ଆଗେ ତୋର ନାଚେ ନବରଙ୍ଗ କରି, ଶୂନ୍ୟ ଖାଲି ମହାଶୂନ୍ୟ, ବ୍ରହ୍ମଜ୍ୟୋତି ନିରାକାରେ। ଡାକିଲେ ଆକୁଳ ପ୍ରାଣେ, କୋଳ ଦିଏ ପର ପାରେ। ଜାମୁ ଡାଳି ନାଇଁ ଶିରେ, ବେଣୁ ବାଇ ଧୀରେ ଧୀରେ, କାହିଁ ଆସିବେ ମିଳନ ଯମୁନା ତୀରେ, ସତ ଚଞ୍ଚଳ ବିଜୁଳି ରେଖା, କିଏ ତାକୁ ଧରି ପାରେ? ଡାକିଲେ ଆକୁଳ ପ୍ରାଣେ, କୋଳ ଦିଏ ପର ପାରେ। ଡାକିଲେ ଆକୁଳ ପ୍ରାଣେ, କୋଳ ଦିଏ ପର ପାରେ।
ନାରାୟଣ।
ଏଠି ପାଠ ନ ପଢି ଆଜି ଲୁଚକାଳି ଖେଳ ଆରମ୍ଭ କରିଦେଇଛ। ପଚାରୁଛି ଏଠି କିଏ? ଓ, ତାହେଲେ ଦି ଜଣ ଯାକ ଖେଳୁଥା। ପାଠ ନ ପଢି ଆଜି ଲୁଚକାଳି ଖେଳ ଆରମ୍ଭ କରିଦେଇଛ ରେ। ବେଦ ବେଦାନ୍ତ ବେଦାଙ୍ଗ ବିଦ୍ୟା ସ୍ଥାନୀୟ ଭୟଂ ବଚଃ ପାତଞ୍ଜଳି ପୁଷ୍ପାଞ୍ଜଳି ବ୍ୟାକରଣ ଆକରଣ ସବୁ ମୁଁ କଣ୍ଠସ୍ଥ ମୁଖସ୍ଥ ଗଳସ୍ଥ କରିଦେଇଛି। ତଥାପି ତୁମମାନଙ୍କର ଭୟ ନାହିଁ ଯେ ମୋ ନାଁ ଶୁଣିଲେ ସମସ୍ତେ ବସ୍ତ୍ରରେ ବିଷ୍ଠାପାତ କରନ୍ତି, ତଥାପି ତମମାନଙ୍କର ଭୟ ନାହିଁ। ପାଠ ନ ପଢି ଆଜି ଲୁଚକାଳି ଖେଳ ଆରମ୍ଭ କରିଦେଇଛ। ହେଇଠି ପଚାରୁଥିଲି ଆଜି କିଏ ଖେଳୁଥିଲା?
ମୁଁ ଖେଳୁନଥିଲି ଗୁରୁଦେବ, ସେ ଖେଳୁଥିଲେ।
ଆଉ କିଏ ଖେଳୁଥିଲା? କାହିଁରେ, ଏଠି ତ କେହି ଦେଖା ହଉନାହାନ୍ତି। କଣ ଆଶ୍ରମର ଗଛ ପତ୍ର ଆସି ଖେଳୁଥିଲେ?
ନା ଗୁରୁଦେବ, ସେ ଖେଳୁଥିଲେ।
ଆଉ ନା କିଏ ଖେଳୁছে ମତେ ଥରେ ଦେଖେଇ ଦେ, ତାପରେ ସେ ଚିହ୍ନିବ ଏ ଷଣ୍ଢାସୁର।
ଆପଣ ଦେଖିବେ ଗୁରୁଦେବ?
ହଁ।
ଇଏ
ଆବେ ହରିଆ, ପାଠ ନ ପଢି ଆଜି ଲୁଚକାଳି ଖେଳ ଆରମ୍ଭ କରିଦେଇ।
ଆଜ୍ଞା। ନା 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 ନା।
ସେ ଖେଳୁନଥିଲେ, ସେ ଖେଳୁଥିଲେ।
ଆଉ କିଏ ଖେଳୁଥିଲା? କିଏ ମତେ ଥରେ ଚିହ୍ନେଇ ଦେ, ତାପରେ ସେ ଚିହ୍ନିବ ଏ ଗୁରୁ ସନ୍ଧ୍ୟାକୁ।
ଆପଣ ଦେଖିବେ ଗୁରୁଦେବ, ତାଙ୍କୁ ଥରେ ଭକ୍ତି ଭାବ ଡାକନ୍ତୁ ନା, ସେ ନିଶ୍ଚୟ ଦେଖାଦେବେ।
ହଁ, ଭକ୍ତି ଭାବରେ ଡାକିବି ଯେ ଇଏ ସମସ୍ତେ ତ ମତେ ଭକ୍ତି କରୁଛନ୍ତି, ମୁଁ ପୁଣି କାହାକୁ ଭକ୍ତି କରିବି? ପିଲାଟା ପାଗଳା ହେଇଗଲା ନା କଣ?
ମୁଁ ପାଗଳ ନୁହେଁ ଗୁରୁଦେବ, ଗୁରୁ ଶିଷ୍ୟ ମିଶି ଭକ୍ତି ଭାବରେ ଡାକିଲେ ସେ ନିଶ୍ଚୟ ଦେଖାଦେବେ।
ଆଉ କିଏ ସେ?
ନାରାୟଣ।
ଇଏ ବଞ୍ଚି ଥାଉଁ ଥାଉଁ ଯମପୁରୀ ଦର୍ଶନ କରେଛ। ହେଇରେ, ତୁ କଣ ଜାଣି ନାହୁଁ ନା ଶୁଣି ନାହୁଁ? ତ ପିତା ହିରଣ୍ୟକଶିପୁ ରାଜ୍ୟ ସାରା ଘୋଷଣା କରିଛନ୍ତି, ସେ ନାମକୁ ଯିଏ ତୁଣ୍ଡରେ ଉଚ୍ଚାରଣ କରିବ ସେ ଫାଶୀ ପାଇବ, ଫାଶୀ। ତଥାପି ସେ ନାମକୁ ତୁଣ୍ଡରେ ଉଚ୍ଚାରଣ କରୁଛୁ।
ସେ ନାମ ନ ଧରିଲେ ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରେ ନାହିଁ ଗୁରୁଦେବ।
ଯଦି ଧରିବୁ, ତମ ଘୋଡ଼ା ଝାଳର ଅନ୍ୟ ଘୋଡ଼ା
ଏ ପୁଅ,
ହଁ,
ଧରିବି ଥିବା ତାକିରି ନାମକୁ ଉଚ୍ଚାରଣ କର।
ସେ ନାମ ଧରିଲେ କଣ ହେବ ଗୁରୁଦେବ?
ନିଆଁ ପାଉଛ ଭଗବାନ କୁଳାଙ୍ଗାର ରେ, ଯଦି ଧରିବୁ ତ ପିତା ହିରଣ୍ୟକଶିପୁ ନାଥ, ନହେଲେ ତ ମାତା କୟାଧୁ ନାଥ, ନହେଲେ ସେ ବୁଢୀ ତ୍ରିଜଟା ନାଥ।
ସେ ଅସାର ନାମରେ କିବା ପ୍ରୟୋଜନ ଗୁରୁଦେବ?
ଅସାର ନାମ, ତାହେଲେ ତ ପିତା ମାତା ବି ଅସାର।
ନା ଗୁରୁଦେବ, ପିତା ମାତାଙ୍କୁ ଭକ୍ତି କରି ସେବା କରି ସନ୍ତୁଷ୍ଟ କରିବା ଉଚିତ।
ଏ ପୁଅ,
ପିତା ମାତା ସନ୍ତୁଷ୍ଟ ହେଲେ ସର୍ବ ସିଦ୍ଧି।
ସେ ଛୁଆ କଣ ଆଗରୁ ଯିବା।
ତାହେଲେ ସେ ନାମକୁ ତୁଣ୍ଡରେ ଉଚ୍ଚାରଣ କରୁନୁ କାହିଁକି?
ଏଇଟା ଝଡ଼ା ହବ ଟିଭିରେ ହବ।
ହେଲେ ସେ ମନ୍ତ୍ରମିତ ଥାଇ କହୁଛନ୍ତି, ତୁ ମତେ ଡାକ, ତୁ ମତେ ଚିହ୍ନ, ସବୁ କିଛି ପାଇଯିବୁ।
ବେ ପୁଅ, ଏଇ କଥା ମାନୁ,
ତୋ ଦେହ ଖରାପ। ଆଚ୍ଛା କହିଲୁ, ଝାଡା ପରିଷ୍କାର ହଉଛି?
ବସୁନୁ।
ହଁ
ପରିସ୍ରା ଗାଜୁ ଗାଜୁ କି ହଉଛି କି?
ହଁ ହଁ।
ନିଦ ଭଲ ଭାବରେ ହଉଛି କି?
ନା।
ଏଇଠି ରହିଲା ଅସୁବିଧା।
ଆଜ୍ଞା।
ଗଲି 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 ଗଲି, ମୋ ଦବେଇ ମୁଲି ଦବେଇ ନେଇକି ଆସିବୁ।
ଆଜ୍ଞା ଆଜ୍ଞା।
ଶୁଣୁ, ସେ ଆସିବା ପର୍ଯ୍ୟନ୍ତ ସେ ନାମକୁ ତୁଣ୍ଡରେ ଉଚ୍ଚାରଣ କରନା।